ଓଡ଼ିଶା ଟିଭିକୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀରେ ଏଠି ବିଜେପି ଅଫିସରେ ଏଠି ଗୋଟେ କାର୍ଯ୍ୟକ୍ରମ କରାଯାଉଛି। ତ ଏଠି ସମବାୟ ମନ୍ତ୍ରୀ ଯିଏକି ଏଠି ପ୍ରୋଗ୍ରାମଟାକୁ ଇଏ କରିଛନ୍ତି, ତ ଆମେ ତାଙ୍କୁ ଟିକେ ପ୍ରତିକ୍ରିୟା ନେବା କ'ଣ ପାଇଁ ଆଜି ପ୍ରୋଗ୍ରାମଟି। ଚାଲନ୍ତୁ, ସାହେବଙ୍କର ଜନ୍ମ ଜୟନ୍ତୀ ଅବସରରେ କ'ଣ ସବୁ ଆପଣ କହିବେ?
ବାବା ସାହେବ ଆମ୍ବେଦକର ହେଉଛନ୍ତି ଭାରତ ସମ୍ବିଧାନର ପ୍ରତିଷ୍ଠାତା। ସେ ଜଣେ ଦଳିତ ଲୋକ। ସାରା ଜୀବନ ସେ ସଂଘର୍ଷ କରି ଜନଜାତି ପାଇଁ ଆଜି ଯେଉଁ ମହାନ ଉଦାହରଣ ସୃଷ୍ଟି କରିଛନ୍ତି, ଖାଲି ଜନଜାତି ପାଇଁ କଲେ ନାହିଁ, ସାରା ଭାରତବର୍ଷରୁ ସମ୍ବିଧାନ ସେ ତିଆରି କରିଦେଇ ଗଲେ। ତେଣୁ ତାଙ୍କୁ ଅନେକ ଅନେକ କୋଟି କୋଟି ନମସ୍ୟ। ସେ ସାରା ଭାରତବାସୀଙ୍କର ଏବଂ ସାରା ପୃଥିବୀରେ ମଧ୍ୟ ବାବା ଆମ୍ବେଦକରଙ୍କୁ ସମସ୍ତେ ଜାଣନ୍ତି। ସେଥିପାଇଁ ତାଙ୍କୁ ଆମେରିକାରେ ମଧ୍ୟ ଲୁର୍କିନ ଆଖ୍ୟା ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ମନୁ ଇଏରେ ମଧ୍ୟ ସମ୍ବୋଧନ କରନ୍ତି। ଭାରତର ମନୁ ବୋଲି ତାଙ୍କୁ ମଧ୍ୟ ସମ୍ବୋଧନ କରାଯାଏ। ତେଣୁ ସେ ଦଳିତଙ୍କ ପାଇଁ ଯାହା କରିଯାଇଛନ୍ତି, ଆଉ ଭବିଷ୍ୟତରେ ମଧ୍ୟ ଏଭଳି କେହି କରିପାରିବ ନାହିଁ। ତେଣୁ ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା। ତାଙ୍କର ଅମର ଆତ୍ମା ସବୁଦିନ ପାଇଁ ଏମିତି ଅମର ରହିଥାଉ, ମୋର ଏତିକି ବାର୍ତ୍ତା।
ବର୍ତ୍ତମାନ ସୋସିଆଲ ମିଡ଼ିଆ ଦ୍ୱାରା ଆମେ ବହୁତ ଶୁଣିବାକୁ ପାଉଛନ୍ତି, ଭାରତୀୟ ଜନତା ପାର୍ଟି ହେଉଛି ମାନେ ଆଦିବାସୀ ବା ଦଳିତମାନଙ୍କ ପାଇଁ କିଛି କାମ କରୁନାହାନ୍ତି ବା ସେ ହିନ୍ଦୁତ୍ୱର ପାର୍ଟି ବା ହିନ୍ଦୁତ୍ୱ ପାଇଁ ମାନେ ବେଶୀ କାମ କରୁଛନ୍ତି। ଆପଣ ଏ ବିଷୟରେ କ'ଣ କହିବେ?
ଯଦି ଗୋଟିଏ ଦଳ, ରାଜନୈତିକ ଦଳ କିଏ କରୁଥାଏ ଆଦିବାସୀ ହରିଜନଙ୍କ ପାଇଁ, ସେ ହେଉଛି ଭାରତର ଜନତା ପାର୍ଟି। ଆପଣ ଭାରତ ଦେଶ ସ୍ୱାଧୀନ ହେଲା ଦିନୁ ମହିଳା ଆଦିବାସୀ ରାଷ୍ଟ୍ରପତି କୋଉଠି ଶୁଣିଥିଲେ ନା ସ୍ୱପ୍ନ ଦେଖିଥିଲେ? ସେ ତେଣୁ ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ଆଜି ହେଇଛନ୍ତି, ସେ ପୁଣି ଆମ ଏଇ ଓଡ଼ିଶା ମାଟିରୁ। ଭାରତ ବା ଓଡ଼ିଶା ରାଜ୍ୟ ହେଲା ଦିନ 1936 ମସିହାରୁ ଆଜିକି ଆସିକି 90 ବର୍ଷ ହେଇଗଲାଣି ଓଡ଼ିଶାକୁ ହେଇଗଲା। ଓଡ଼ିଶା ରାଜ୍ୟ ହେବାର, ଭାଷାଭିତ୍ତିକ ରାଜ୍ୟ ହେବାର ଆଦିବାସୀ ମୁଖ୍ୟମନ୍ତ୍ରୀ କିଏ ହେଇଥିଲେ? ତାକୁ ଭାରତୀୟ ଜନତା ପାର୍ଟି କରିଛି। ତେଣୁ ୟାପରେ ଯଦି ଆପଣମାନେ କହିବେ ଆଦିବାସୀ ପାଇଁ କିଛି କରୁନାହିଁ ଭାରତୀୟ ଜନତା ପାର୍ଟି, ହରିଜନ ପାଇଁ କରୁଛି, ୟାଠୁ ଆଉ ଦୁଃଖର ବିଷୟ କିଛି ନାହିଁ। ତେଣୁ ଆପଣମାନଙ୍କୁ କ'ଣ କୁହାଯିବ ୟା ପରେ?
ଯିଏକି ଆମ ଓଡ଼ିଶା ତାଙ୍କ ମୁଖରୁ ଶୁଣିଲେ, ସେ ଆଦିବାସୀ ବା ହରିଜନମାନଙ୍କ ପାଇଁ କ'ଣ କ'ଣ ସବୁ କାମ କରିବେ ବୋଲି ବା କ'ଣ କ'ଣ ଭାରତୀୟ ଜନତା ପାର୍ଟି କ'ଣ କ'ଣ କାମ କରେ, ସେ ତାଙ୍କ ନିଜ ମୁଖରୁ ଆମେ ଶୁଣିଲେ। ଆଜି ହେଉଛି ମହାବୀର ଜୟନ୍ତୀ ସହିତ ବାବା ସାହେବ ଆମ୍ବେଦକର ଜୟନ୍ତୀ, ତତ୍ ସହିତ ଆମର ଓଡ଼ିଶା ନବବର୍ଷ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା, ଜନ୍ମଦିନ ଶୁଭେଚ୍ଛା ଜଣାଇବା ସହ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଉଛୁ।